ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ ମୁହୂର୍ତ୍ତ ବି ସେମାନେ ଦୁହିଁଙ୍କ ପାଖରୁ ଦୂରେଇ ରହିପାରନ୍ତିନି। କିନ୍ତୁ ପୁଅଟି ବହୁତ ଗରିବ ଘରର ଥିଲା। ତା ପାଖରେ ସାମାନ୍ୟ ପେନ୍ କିଣିବାକୁ ବି ପଇସା ନଥାଏ। ଆଉ ଝିଅଟି ବହୁତ ଧନୀ ଘରର ଥାଏ। ଝିଅଟି କହିଲା, ତୁମେ କାଲି ମୋତେ ଏଇଠି ଦେଖା କରିବ। ତା ପରଦିନ ଚକଲେଟ ଡେ ଥାଏ। ପୁଅଟି ଭାବୁଥାଏ, ମୋ ପାଖରେ ତ ପଇସା ନାହିଁ, ମୁଁ ତାକୁ ଦେବି କେମିତି? ଏମିତି ଭାବି ପୁଅଟି ଆଉ ଝିଅକୁ ଦେଖା କରିବାକୁ ଗଲାନି। ଝିଅଟି ତା ପରଦିନ ସେଠାରେ ଯାଇ ପହଞ୍ଚିଲା। ଦେଖିଲା ବେଳକୁ ସେଠାରେ କେହି ନାହାନ୍ତି। ଝିଅଟି ପୁଅ ଘରକୁ ଗଲା ଆଉ ସେଠି ଯାଇ ତାଙ୍କ ଘରର ପରିସ୍ଥିତି ଦେଖି କିଛି ନ କହି ଚୁପ୍ ରହିଲା। କେହି କେବେ ଜାଣିଶୁଣି ଭୁଲ କରନ୍ତିନି, ସେମାନେ ପରିସ୍ଥିତିରେ ପଡ଼ି ଭୁଲ କରିଥାନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।